ଯେଭଳି ଭାବେ ବର୍ତ୍ତମାନ ଅବପାତର ରୂପ ନେଇସାରିଛି ବାତ୍ୟା ଜବାଦ, କିନ୍ତୁ ଯେହେତୁ ଆମେ କହିପାରିବା ଉପକୂଳ ପାଖରେ ହିଁ ରହିଛି ତାର ସ୍ଥିତି ଏବଂ ଏହାକୁ ନେଇକି ଯଦି ଅଧିକ ରାଜ୍ୟରେ କିଭଳି ଏହା ପ୍ରଭାବ ରହିବ, କାରଣ ବର୍ଷା ବର୍ତ୍ତମାନ ମଧ୍ୟ ଅନେକ ଜିଲ୍ଲାରେ ଝିପଝିପ ବର୍ଷା ହେଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ। ତ ସ୍ୱାଗତ କରିବି ନ୍ୟୁଜ୍ 7କୁ। ସାର୍, ବର୍ତ୍ତମାନ ବାତ୍ୟା ଜବାଦର ଯାହା ସ୍ଥିତି ରହିଛି, ବର୍ତ୍ତମାନ ଅବପାତର ରୂପ ନେଇସାରିଛି, କ'ଣ ରହିଛି ସାର୍ ଅପଡେଟ୍?
ଦେଖନ୍ତୁ, ଯେଉଁଟାକି ଆମର ପୂର୍ବରୁ ସୂଚନା ଦିଆଯାଇଥିଲା, ତାହା ଅବପାତ ପାଖାପାଖି ଦିନ 2:30 ସମୟରେ ଅବପାତରେ ରୂପାନ୍ତରିତ ହୋଇଥିଲା ଏବଂ ବର୍ତ୍ତମାନ ଯାହା ତାର ରହୁଛି ଯେଉଁ ଗତି ରହୁଛି ଦିଗର, ମୁଖ୍ୟତଃ ଭାବରେ ଉତ୍ତର ଉତ୍ତର ପୂର୍ବ ଦିଗରେ ରହୁଛି ଏବଂ ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି। ଯାହା ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟାରେ ଏହା ଆହୁରି ଦୁର୍ବଳ ହେବ ଏବଂ ଗୋଟେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ। ବର୍ତ୍ତମାନ ତାର ଯେଉଁ ଦୂରତା ରହୁଛି, ପୁରୀ ପାଖରୁ ପାଖାପାଖି ଆପଣଙ୍କର 50 କିଲୋମିଟର ଦୂରରେ ରହୁଛି ଏବଂ ପାଖାପାଖି ଆପଣଙ୍କର ମୁଖ୍ୟତଃ ଭାବରେ ବର୍ତ୍ତମାନ ଯେଉଁ ତାର ପ୍ରଭାବ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ରହୁଛି ଆପଣଙ୍କର, ଖାସ କରିକି ଜଗତସିଂହପୁର ଠାରୁ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଯେଉଁ ମୟୂରଭଞ୍ଜ ତଥା ଯାଜପୁର ଏବଂ କଟକର କିଛି ଅଂଶ ଯେଉଁଟାକି ଆପଣଙ୍କର ରହୁଛି ଜଗତସିଂହପୁର ସହ ଯୋଡ଼ିକି, ସେଇ ଅଞ୍ଚଳରେ ମୁଖ୍ୟତଃ ଭାବରେ ବର୍ଷାର ପ୍ରଭାବ ରହିବ। ଧୀରେ ଧୀରେ ଆଜି ରାତ୍ରି ପରଠାରୁ ଆପଣଙ୍କର ଆସନ୍ତାକାଲି ସକାଳୁ ଧୀରେ ଧୀରେ ପାଗର ପରିବର୍ତ୍ତନ ସମ୍ଭାବନା ରହୁଛି। ଆସନ୍ତାକାଲି କେବଳ ଉପକୂଳ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। 7 ତାରିଖରୁ ସମ୍ପୂର୍ଣ୍ଣ ଭାବେ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି।
ସାର୍, ଆଉ ଗୋଟେ କଥା ଆମେ ଦେଖୁଛେ, ଯେଭଳି ଭାବେ କଟକ, ଭୁବନେଶ୍ୱର ମଧ୍ୟ ଝିପଝିପ ବର୍ଷା ଏବେ ବି ଅନେକ ସ୍ଥାନରେ ଦେଖାଦେଉଛି, ତ ନିହାତି ରୂପେ ଟ୍ୱିନ୍ ସିଟିରେ ଆ ସ୍ଥିତିକୁ ନେଇକି କ'ଣ କହିବେ?
ଟ୍ୱିନ୍ ସିଟିରେ ଦେଖନ୍ତୁ, ବର୍ଷାର ବର୍ତ୍ତମାନ ବିଶେଷ ପ୍ରଭାବ ନାହିଁ। ପାଗ ପ୍ରାୟ ପରିବର୍ତ୍ତନ ହୋଇଛି। ଦିନ 12ଟା ପରଠାରୁ ସାମାନ୍ୟ ପରିବର୍ତ୍ତନ ହୋଇଛି, ଯଦିଓ ପାଗ ମେଘୁଆ ରହିଛି ଆସନ୍ତାକାଲି ଠାରୁ। କିନ୍ତୁ ଯେହେତୁ ବର୍ତ୍ତମାନ ଯେଉଁ ରହୁଛି ଆମର ଅବପାତଟି ଧୀରେ ଧୀରେ ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟାରେ ଦୁର୍ବଳ ହେବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ଯେତେବେଳେ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ, ତାର ପ୍ରଭାବ ଧୀରେ ଧୀରେ ଟ୍ୱିନ୍ ସିଟିରୁ କମିଯିବ। ଆମେ ଯଦି ଦେଖିବା ଯେଉଁ ଖୋର୍ଦ୍ଧାର ଦକ୍ଷିଣ ଭାଗରେ ବିଶେଷ କରି ପ୍ରଭାବ ନାହିଁ। ଯେତେବେଳେ ଆହୁରି ଆଗକୁ ଅଗ୍ରସର ସମୟ ଅତିବାହିତ ହେବ, ଧୀରେ ଧୀରେ ଆପଣଙ୍କ ଟ୍ୱିନ୍ ସିଟିରେ ମଧ୍ୟ ଏହାର ପ୍ରଭାବ ଲୋପ ପାଇବ।
ସାର୍, ବର୍ଷା ସହିତ ପବନ ପାଇଁ ମଧ୍ୟ କୌଣସି ଭୟ ନାହିଁ। ତେବେ ସାର୍, ମତ୍ସ୍ୟଜୀବୀଙ୍କ ପାଇଁ କିଛି ଆଲର୍ଟ ରହିଛି କି ପୋର୍ଟ ପାଇଁ କିଛି ଆଲର୍ଟ ଏବେ ବି
ଦେଖନ୍ତୁ, 24 ଘଣ୍ଟା ବର୍ତ୍ତମାନ ପାଇଁ, ଅର୍ଥାତ୍ ଆସନ୍ତାକାଲି ଯାଏ ଆମର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ବର୍ତ୍ତମାନ ଯେହେତୁ ଅବପାତର ରୂପ ଅଛି, ରୂପ ନେଇକି ଏବଂ ଗତି କରୁଛି 18 କିଲୋମିଟର, ତାର ପ୍ରଭାବରେ ଉପକୂଳ ଯେଉଁ ଓଡ଼ିଶା ରହୁଛି କୋଷ୍ଟ ଲାଇନ୍, ସେଥିରେ ଆପଣ ପବନର ପ୍ରଭାବ ରହିବ, ସମୁଦ୍ର ମଧ୍ୟ ଅଶାନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ଆସନ୍ତାକାଲି ଯାଏ ଆମର ବନ୍ଦର ଗୁଡ଼ିକ ପାଇଁ ସତର୍କ ସୂଚନା ରହିବ। ବର୍ତ୍ତମାନ ଯେଉଁ ରହୁଛି ଆପଣ ବିପଦ ସଂକେତ 3, ପ୍ରାୟ ଓଡ଼ିଶାର ସମସ୍ତ ବନ୍ଦର ପାଇଁ ବିପଦ ସଂକେତ 3 ଜାରି କରାଯାଇଛି।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ ବୈଜ୍ଞାନିକ ଉମାଶଙ୍କର ଦାସ। ଦେଖନ୍ତୁ ନଳିନୀ, ଯେଭଳି ଭାବେ ସ୍ଥିତି ରହିଛି ଏଠି, ଆପଣଙ୍କୁ ଯାହା ଡାଇଗ୍ରାମ ସହିତ ମଧ୍ୟ ସାର୍ ଆପଣଙ୍କୁ ବୁଝାଉଥିଲେ, ବର୍ତ୍ତମାନ ଯେଭଳି ଭାବେ ଅବପାତର ରୂପ ନେଇଛି ଏବଂ ଏ ସ୍ଥିତି ଆପଣ ଦେଖିପାରୁଥିବେ। ଏଠି ଯେଉଁ ଧଳା ଅଂଶ ଆପଣ ଦେଖୁଛନ୍ତି, ଖାସ କରିକି ୟାକୁ କୁହାଯାଏ ଯଦି କହିବା କୁହୁଡ଼ି, କୁହୁଡ଼ିର ଯେଉଁ ସ୍ଥିତି ରହିଛି, ଅଧିକ ମାତ୍ରାରେ ଏମିତି କୁହୁଡ଼ି ଥିଲେ ଏଭଳି ସ୍ଥିତି ଦେଖାଯାଏ ଏବଂ ହାଲକା ଯଦି ଆପଣ ଦେଖିବେ ହାଲକା କୁହୁଡ଼ିର ସ୍ଥିତି, ତେବେ ସେ ଅନୁସାରେ ପତଲା ଯେଉଁ କୁହାଯାଏ ଗୋଟେ ଲେୟାର ଥାଏ କୁହୁଡ଼ିର ସ୍ଥିତି, ତାକୁ ରେଡ୍ କଲରରେ ଆପଣ ଦେଖିପାରୁଥିବେ ସେଠି ରହିଛି ଏବଂ ସେ ଅନୁସାରେ ଯେଉଁ ଗ୍ରୀନ୍ କଲର ଆପଣ ଦେଖୁଛନ୍ତି ଖୁବ୍ କମ୍ କୁହୁଡ଼ି। କିନ୍ତୁ ଆମେ ମୋଟାମୋଟି ଭାବେ ଆମେ ଆଲୋଚନା କରୁଥିଲେ ଯେଭଳି ଭାବେ ବର୍ତ୍ତମାନ ଅବପାତର ରୂପ ନେଇସାରିଛି ଏବଂ
ନିହାତି ଭାବରେ ଅବପାତର ରୂପ ନେଇସାରିଛି ଜବାଦ ଏବଂ ଏହାର ପ୍ରଭାବରେ ଅନେକ ସ୍ଥାନରେ ବର୍ଷା ଲାଗି ରହିଛି, କିନ୍ତୁ ପାଗରେ ପରିବର୍ତ୍ତନ ହୋଇଛି। ବହୁତ ବହୁତ ଧନ୍ୟବାଦ ଅନିତା, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଅନିତା ଦାସ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।